ଫେଲ୍ ମାରୁଛି ଦ୍ରାବିଡ଼ଙ୍କ ରଣନୀତି, ମଇଦାନରେ କାମ ଦେଉନାହିଁ ରାହୁଲଙ୍କ ଫର୍ମୁଲା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20 ମ୍ୟାଚ୍ ଶୃଙ୍ଖଳାରେ ତିଷ୍ଠି ରହିବାକୁ ଆଜିର ମ୍ୟାଚ୍ରେ ଭାରତକୁ ଜିତିବାକୁ ପଡ଼ିବ। ଗତ ଦୁଇଟି ମ୍ୟାଚ୍ରେ ପରାଜୟ ପରେ ଆଜିର ମ୍ୟାଚ୍ ଭାରତ ପାଇଁ ବେଶ ମହତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ରେ ମାତ୍ର 4 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ 2 ୱିକେଟ୍ରେ ପରାସ୍ତ ହୋଇଥିଲା ଭାରତ। ଶୀର୍ଷକ୍ରମ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ପାଇଁ ମଧ୍ୟଭାଗ ଉପରେ ଚାପ ପଡ଼ୁଛି, ଯେଉଁଥିପାଇଁ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ମାନେ ମନଖୋଲା ସଟ୍ ଖେଳି ପାରୁନାହାନ୍ତି। ଗତ ମ୍ୟାଚ୍ରେ ତିଳକ ବର୍ମାଙ୍କ ଲଢ଼ୁଆ ଅର୍ଦ୍ଧଶତକ ଯୋଗୁଁ ଭାରତ ସମ୍ମାନଜନକ ସ୍କୋରରେ ପହଞ୍ଚି ପାରିଥିଲା। ଗତ ଦୁଇଟି ଯାକ ମ୍ୟାଚ୍ରେ ଫେଲ୍ ମାରିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁନାହିଁ। ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ମଧ୍ୟ ବିଫଳ ହେଉଛନ୍ତି। ଶୀର୍ଷକ୍ରମ ବ୍ୟାଟରଙ୍କ ବିଫଳତା ଭାରତ ପାଇଁ ପରାଜୟର କାରଣ ହେଉଛି ଏବଂ ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା ଆଜିର ଦିନରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଏ ଫର୍ମୁଲାଟି କ'ଣ, ଯେମିତି ଆଜିର ଦିନରେ ମ୍ୟାଚ୍ ପୂର୍ବ ସ୍ଥିତି ଭଳି ବା ପୂର୍ବ ଥର ଭଳି ଖେଳ ନ ଦେଖେଇବ? କିଛି ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାକୁ ପଡ଼ିବ କି ଦ୍ରାବିଡ଼କୁ?
ଦେଖନ୍ତୁ, ଷ୍ଟ୍ରାଟେଜିରେ ବେଶୀ କିଛି ପରିବର୍ତ୍ତନ ତ କରିବାକୁ ନାହିଁ। ଯାହା ରିସୋର୍ସେସ୍ ଅଛି, ସେଇ ରିସୋର୍ସେସ୍ ସହିତ ହିଁ ରାହୁଲ ଦ୍ରାବିଡ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଓହ୍ଲାଇବାକୁ ପଡିବ। ଆଉ ଖାସ କରିକି ଯଦି ଆମେ ପୂର୍ବ ଦୁଇଟି ମ୍ୟାଚ୍ ଦେଖିବା, ଯୋଉ ଟି-20, ଭାରତ ଏବେ ଟି-20କୁ ପ୍ରିପେୟାର ହବା ପାଇଁ ଚେଷ୍ଟା କରୁଛି। ଆଉ ଦେଖୁଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେବାର ଅପସନ ଦେଖିକି ତାଙ୍କୁ ନେତୃତ୍ୱ ଦିଆଯାଉଛି ଏବଂ ଯାହା ଲାଗୁଛି କି ଆସନ୍ତା ବର୍ଷ ଯୋଉ ୱେଷ୍ଟଇଣ୍ଡିଜରେ ଯୋଉ ଟି-20 ବିଶ୍ୱକପଟି ହବ, ସେଠି ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେବେ। ରୋହିତ ଶର୍ମା କି ବିରାଟ କୋହଲିଙ୍କ ଦେଖିବାକୁ ମିଳିବ। ତେଣୁ ସେଇ ଲାଇନରେ ଭାରତ ଯାଉଛି। ତେଣୁ ସେଥିରେ ବେଶୀ କିଛି ପରିବର୍ତ୍ତନ ହବାର ନାହିଁ। ଯାହା ଭାରତ ମିସ୍ କରୁଛି କ୍ୱାଲିଟି, ବୋଲିଂ ଆଟାକରେ କ୍ୱାଲିଟି ମିସ୍ କରୁଛି, ଆଉ ସେଇଟା ତ ଫୁଲଫିଲ୍ ହେଇଯିବ ମୋଷ୍ଟଲି। ତେଣୁ ରାହୁଲ ଦ୍ରାବିଡ ଯେମିତି କହିଥିଲେ କି ୱେଷ୍ଟଇଣ୍ଡିଜ ଟୁରକୁ ସେମାନେ ପରୀକ୍ଷାମୂଳକ ଭାବରେ ଦେଖୁଛନ୍ତି, ସେମାନେ ବେଶୀ କିଛି ରେଜଲ୍ଟ ଆଶା କରୁନାହାନ୍ତି, ଏଠି ସବୁ ମ୍ୟାଚ୍ ଜିତିବେ ବୋଲି ସେମିତି ଭାବିକି ଯାଇନାହାନ୍ତି। ସେମାନେ ଦେଖୁଛନ୍ତି କି ତାଙ୍କର ଯୋଉ ଅପସନ ରହିଛି, ଯେମିତି ଏକ ଦିବସରେ ସେ ଏକ ଦିବସ ୱାର୍ଲଡ କପ୍ କୁ ଦୃଷ୍ଟିରେ ରଖି ଅପସନ ଖୋଜୁଥିଲେ, ସେମିତି ଟି-20 ୱାର୍ଲଡ କପ୍ ଯୋଉଟା ଆସନ୍ତା ବର୍ଷ ହବାକୁ ଯାଉଛି, ତା ପୂର୍ବରୁ ବି ଭାରତ ବେଶୀ ଟି-20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳୁନି। ତେଣୁ
ଚିରଞ୍ଜୀବ, ଦିନିକିଆରେ ରିସର୍ଚ୍ଚ କରାଯାଇଥିଲା ଏବଂ ରିସର୍ଚ୍ଚ କାମ ବି କଲା, କିନ୍ତୁ ଟି-20ରେ କାହିଁକି କାମ ଦଉନାହିଁ?
ଦେଖନ୍ତୁ, କାମ ନ ଦବାର ବି ମାନେ ବହୁତ କାରଣ ଅଛି। ୱେଷ୍ଟଇଣ୍ଡିଜର ଦିନିକିଆ ଦଳ ଏତେ ଷ୍ଟ୍ରଙ୍ଗ ନଥିଲା, କିନ୍ତୁ ଟି-20ରେ ଦେଖିବେ ତାଙ୍କ ଟିମରେ ନିକୋଲସ୍ ପୁରନ ଫେରି ଆସିଛନ୍ତି, ତାଙ୍କ ଟିମରେ ବ୍ରାଣ୍ଡନ କିଙ୍ଗ ଅଛନ୍ତି। ତେଣୁ ଟି-20 ଏମିତିରେ ବି ୱେଷ୍ଟଇଣ୍ଡିଜର ଯୋଉ ଟି-20 ଖେଳାଳି ଅଛନ୍ତି, ସେମାନେ ବିଶ୍ୱ ସାରା ସବୁଠି ବୁଲି ବୁଲି ଗ୍ଲୋବାଲ ଲିଗ୍ ଟି-20 କାନାଡାରେ ଖେଳୁଛନ୍ତି, ଏବେ ମେଜର ଲିଗ୍ କ୍ରିକେଟ ହଉଥିଲା ୟୁଏସ ରେ, ସେଠି ଖେଳୁଛନ୍ତି, ବିగ్ ବ୍ୟାଶରେ ଖେଳୁଛନ୍ତି। ତେଣୁ ୱେଷ୍ଟଇଣ୍ଡିଜର ପ୍ଲେୟାର ସବୁଠି ଅଛନ୍ତି ଏବଂ ୱେଷ୍ଟଇଣ୍ଡିଜ ଟି-20ରେ ଗୋଟେ ପାୱାର ହାଉସ ଏବଂ ଯୋଉମାନେ ବି ପରଫର୍ମ କରୁଛନ୍ତି, ଦେଖନ୍ତୁ, ନିକୋଲସ୍ ପୁରନ ପରଫର୍ମ କରିଥିଲେ। ନିକୋଲସ୍ ପୁରନ ଆମେ ସମସ୍ତେ ଜାଣିଛୁ, ସେ ଆଇପିଏଲ ରେ ଆସିକି ବି ଭାରତର ଯୋଉ କ୍ୱାଲିଟି ବୋଲର ଏବଂ ଅନ୍ୟ ବିଶ୍ୱସ୍ତରୀୟ କ୍ୱାଲିଟି ବୋଲର ମାନଙ୍କ ବିପକ୍ଷରେ ତାଙ୍କ ପ୍ରଦର୍ଶନ କେମିତି ରହିଛି। ତେଣୁ ୱେଷ୍ଟଇଣ୍ଡିଜର ଟି-20 ଟିମ୍ ଏତେ ଖରାପ ଟିମ୍ ନୁହଁ। ଟି-20 ଟିମ୍ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଏବଂ ସେମାନେ ସେମିତି ହିଁ ଖେଳୁଛନ୍ତି। ରୋଭମେନ ପାୱେଲ,
କିନ୍ତୁ ଫ୍ୟାନ୍ ମାନଙ୍କ, ଦର୍ଶକ ମାନଙ୍କ ଭିତରେ ଗୋଟିଏ ଧାରଣା ଚିରଞ୍ଜୀବ, ଯେ ଯେଉଁ ଟିମ୍ ୱାର୍ଲଡ କପ୍ ପାଇଁ ବି କ୍ୱାଲିଫାଏ କରିପାରିଲା ନାହିଁ, ସେଇ ଟିମ୍ରୁ ଭାରତ ହାରିବାକୁ ଯାଉଛି।
ଦେଖନ୍ତୁ, କିନ୍ତୁ ସେଇ ଜିନିଷ ହିଁ କହୁଥିଲି କି ଏକ ଦିବସୀୟ ୱାର୍ଲଡ କପ୍ ଏବଂ ଟି-20 ୱାର୍ଲଡ କପ୍, ଏକ ଦିବସୀୟ ୱାର୍ଲଡ କପ୍ ପାଇଁ ୱେଷ୍ଟଇଣ୍ଡିଜ କ୍ୱାଲିଫାଏ କରିନି। ୱେଷ୍ଟଇଣ୍ଡିଜର ଯୋଉ ପ୍ଲେୟାର ମାନେ ଅଛନ୍ତି, ସେମାନେ ୱାନ୍ ଡେ ଫର୍ମାଟରେ ଏତେ ଭଲ ଖେଳୁନାହାନ୍ତି, କିନ୍ତୁ ଯଦି ଆପଣ କହିବେ ହାର୍ଡ ହିଟିଂ, ବିସ୍ଫୋରକ ବ୍ୟାଟିଂ, ଏଇ ସବୁ ଜିନିଷ ସେମାନେ ଟି-20ରେ ଦେଖାଉଛନ୍ତି।
ଆଚ୍ଛା ଚିରଞ୍ଜୀବ, ଗୋଟିଏ ଲାଇନରେ ଜୟସୱାଲଙ୍କ ଏଣ୍ଟ୍ରି ସମ୍ଭବ?
ଜୟସୱାଲ ଏଣ୍ଟ୍ରି କରିବା କଥା, ମୁଁ ସେଇଥିରେ ନିଶ୍ଚିତ ଭାବରେ ଏକମତ ହେବି କି ମେ ବି ଇଶାନ କିଶନଙ୍କ ଜାଗାରେ ଜୟସୱାଲ ହଉ କି ସଞ୍ଜୁ ସାମସନଙ୍କ ଜାଗାରେ ଜୟସୱାଲଙ୍କୁ ଖେଳିକି ଇଶାନ କିଶନଙ୍କୁ 3 ନମ୍ବରରେ, କିନ୍ତୁ ଜୟସୱାଲଙ୍କ ସ୍ଥାନ ନିଶ୍ଚିତ ଭାବରେ ସେ ଡିଜର୍ଭ କରୁଛନ୍ତି ଏବଂ ତାଙ୍କୁ ଦବା କଥା।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।